ଆଜି ଆମେ ବନେଇବା ଲଙ୍କା ଚପ୍। ତ ଡେରି କାହିଁକି, ଚାଲନ୍ତୁ ଫଟାଫଟ ବନେଇବା ଲଙ୍କା ଚପ୍। ଫାଷ୍ଟ ମୁଁ ନେଇଯାଇଛି କିଛି ବେସନ, ତା ସହିତ କିଛି ଚାଉଳ ଗୁଣ୍ଡ, ତା ସହିତ କିଛି ହିଙ୍ଗ ଆଉ କିଛି ଲଙ୍କା ପାଉଡ଼ର ଆଉ କିଛି ହଳଦୀ ପାଉଡ଼ର କଲର୍ ଆସିବା ପାଇଁ, ତା ସହିତ ଟେଷ୍ଟ ଅନୁସାରେ ଲୁଣ ଆଉ ଟିକେ ସୋଢ଼ା। ତାକୁ ଭଲ ଆକାରରେ ଫେଣ୍ଟି ଦେବା। ଦେଖିପାରୁଥିବେ, ମୋର ଏବେ ରେଡ଼ି ହେଇଗଲାଣି। ତାପରେ ଆମେ ଆବଶ୍ୟକ ଅନୁସାରେ ପାଣି ଦେବା। ପାଣି ଦେଇକି ତାକୁ ଧୀରେ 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 ଭଲସେ ଫେଣ୍ଟି ଦେବା। ଦେଖିପାରୁଥିବେ, ଏଇଭଳି କନସିଷ୍ଟେଣ୍ଟ ରହିବା ଦରକାର। ତ ଦେଖିପାରୁଥିବେ, ବେଶୀ ପାଣିଆ କି ବେଶୀ ମୋଟା ବି ହେଇନି। ତ ଏହିପରି ବ୍ୟାଟର ଆପଣ ବନେଇ ସାରିଲା ପରେ ଲଙ୍କାକୁ ଆଣିକି ମଝିରୁ କାଟିଦେବେ। ତା ଭିତରେ ମଞ୍ଜିଟା ମୁଁ କାଢ଼ି ଦେଉଛି। ଆପଣ ଚାହିଁଲେ ସେମିତି ବି ଛାଣିପାରିବେ। ତ ଚାଲନ୍ତୁ, ତ ଆ ଦେହରେ ଟିକେ ମୁଁ ନୂଆ ଷ୍ଟାଇଲର ଆଉ କିଛି ଆଡ଼୍ କରିବି। ତା ସହିତ ଇମଲିର କିଛି ଚଟନି ତା ଭିତରେ ମୁଁ ଟିକେ ଦେଇଦେବି। ତ ମୁଁ ଇମଲିକୁ ଗରମ ପାଣିରେ ବତୁରେଇକି ରଖିଦେଇଥିଲି, ଦେଖିପାରୁଥିବେ। ତା ସହିତ ଟିକେ ଜିରା ଦେଇଦେଲି, ତାକୁ ଭଲକିରି ଫେଣ୍ଟି ଦେଲି। ଫେଣ୍ଟି ସାରିଲା ପରେ ମୁଁ ଏଇ ଚଟଣିକି ଲଙ୍କା ଭିତରେ ଦେଇଦେବି। ତାପରେ ଆର ଟେଷ୍ଟ ଦୁଇ ଗୁଣା ହେଇଯିବ। ତ ଦେଖିପାରୁଥିବେ, ମୁଁ ଦେଇଦେଲି। ତାପରେ ମୁଁ ସବୁଥିରେ ଏମିତି ଗୋଟେ ଗୋଟେ କରି ଦେଇଦେଲି। ତାପରେ ବେସନରେ ମୁଁ ବୁଡ଼େଇକି ଧୀରେ ଛାଡ଼ିବି, କାରଣ ଯେହେତୁ ଇମଲି ଚଟଣି ଭିତରେ ଅଛି, ତ ଆପଣ ଆରାମସେ ଲଙ୍କାକୁ ଛାଣିବେ। ତ ଏପଟେ କଡ଼େଇରେ ତେଲ ଗରମ ହେଇଯାଇଛି। ମିଡ଼ିୟମ୍ ଲୋ ଫ୍ଲେମ୍ରେ ଆପଣ ଧୀରେ ଧୀରେ କରି ଲଙ୍କାକୁ ଛାଣିବେ। ଗୋଟେ ସାଇଡ଼୍ ହେଇସାରିଲା ପରେ ତାକୁ ଟିକେ ପଲଟେଇ ଦେବେ। ତ ଦେଖିପାରୁଥିବେ, 10ରୁ 15 ମିନିଟ୍ରେ ଆମର ଲଙ୍କା ଚପ୍ ରେଡ଼ି ହେଇଗଲା। ଏଇଭଳି ଭାବେ ଆପଣ ସବୁ ଲଙ୍କାକୁ ଏଇଭଳି ଭାବେ ଛାଣିଦେବେ। ତ ହେଇଗଲା ନା ଆମର ଫଟାଫଟ ଲଙ୍କା ଚପ୍? ମୋତେ ତ ଆକୁ ଦେଖିକି ପାଟିରୁ ନାଳ ବାହାରିଲାଣି। ଆପଣମାନେ ବି ଘରେ ଏହିପରି ପ୍ରସ୍ତୁତ କରନ୍ତୁ। ଆପଣଙ୍କ ଏକ୍ସପିରିଏନ୍ସ ମୋ ସହିତ ସେୟାର କରନ୍ତୁ ଆଉ ରେସିପି କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ।